ଦେଖନ୍ତୁ ଧାନର ଅବସ୍ଥା, ଏଇ ପାଣି ଖାଇକି ଧାନ ଗଜା ଅବସ୍ଥାକୁ ଆସିଗଲାଣି। ଆଉ କ'ଣ ବର୍ତ୍ତମାନ ଏଇ ଖରା ପାଗ ସିନା ବଦଳିଲେ ଆମେ ଆଜ୍ଞା କ'ଣ କରିବୁ? ଯଦି ଆମକୁ ଦୟା କରିବେ, ସାହାଯ୍ୟ କରିବେ, ତାହେଲେ ଆମେ ଯଦି ଅମଳ କରିପାରିବୁ ପାରିବୁ, ନହେଲେ ନାହିଁ, ଯାହା ଯିବ ଯିବ। ଆଉ କ'ଣ କରିବୁ ଆଜ୍ଞା? ଧାର ଉଧାର କରି, ଲୋନ୍ କରି ଏଗୁଡ଼ା ଆଜ୍ଞା ବହୁତ ଭୟଭୀତ ଅବସ୍ଥାରେ ଅଛୁ। କାଲିକି ଧାନ କିଛି କାଟିକିରି ମଧ୍ୟ ଗଭେଇକିରି ଗଦା କରି ରଖିଥିଲୁ, ସେଗୁଡ଼ାକ ପାଣି ଜୁଡ଼ୁ ବୁଡ଼ୁ ପାଣି ସୁଅ ଭଳିଆ ଆଜ୍ଞା ଚାଲିଛି। ବହୁତ ପ୍ରକାର ହଇରାଣରେ ଆଜ୍ଞା ହରକତରେ ଆମେ ଅଛୁ ଆଜ୍ଞା। ମିଳୁଛି, କିନ୍ତୁ ବର୍ତ୍ତମାନ ତରବରିଆ ହେଇକି ଆମେ ଧାନ କାଟି ଦେଇଛୁ। କିନ୍ତୁ କାଳବୈଶାଖୀ ଫଳରେ ଏଇ ଯେଉଁ ଧାନ ଗୁଡ଼ାକ ସବୁ ବିଲରେ ପାଣି ଜମିକିରି ଆଜ୍ଞା, ଇଏ ବିଲରେ ପାଣି ଜମିକି ଗଜା ହେବ, କ'ଣ ହେବ କିଛି ଆମେ ଆଜ୍ଞା ସ୍ଥିର କରିପାରୁନୁ। ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହୋଇଛି, ବହୁତ ଆଜ୍ଞା ସମୟ ନଷ୍ଟ ହୋଇଛି ଏବଂ ବହୁତ ଏକାଠି ହେଇକି ଧାନ କରିଛୁ। ଆମେ 10 ଏକର 15 ଏକର ଜମିରେ ଆଜ୍ଞା ଧାନ କରିଛୁ, କିନ୍ତୁ ବାତ୍ୟା ଆମକୁ କ'ଣ କରିବ ତାହା ବି ଆମେ ଚିନ୍ତା ପଡ଼ିଯିବ। କେମିତି ଧାର ଉଧାର କରିକି ଆଜ୍ଞା ଏଗୁଡ଼ା କରିଛୁ, ଆମେ ବର୍ତ୍ତମାନ କ'ଣ କରିବୁ, ଆମ ମୁଣ୍ଡ କିଛି କାମ କରୁନି ଆଜ୍ଞା। ଆଜ୍ଞା ସେ କଥା ଆଜ୍ଞା କହୁଛନ୍ତି, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଦେଖାଦେଲାଣି, ଏ ପାଣିପାଗ ଯେଉଁ ପ୍ରକାର କରୁଛି ଆଜ୍ଞା, କୌଣସି ଚାଷବାସ ଆଉ କରିହେବନି। କାହିଁକିନା ଚାଷବାସକୁ ଲକ୍ଷ୍ୟ କରି ଆମେ ଆଜ୍ଞା ଚଳିବା କଥା। ଆଉ ବର୍ତ୍ତମାନ ଏଇଭଳିଆ ଅବସ୍ଥା ଆଜ୍ଞା, କାଲି ଧାନ କଟା ହେଇକିରି ଗୁଡ଼ାଏ ଧାନ ଆମର ପଡ଼ିଛି, ତା ଭିତରେ ପାଣି ଚାଲିଛି, ସୁଅ ଭଳିଆ ପାଣି ଚାଲିଛି ଏ କାଳବୈଶାଖୀ ଫଳରେ। ଆଗକୁ ମଧ୍ୟ ବାତ୍ୟା ଅଛି, ଲଘୁଚାପ ଅଛି, ତେଣିକି ଯାହା ହେବ ଆଜ୍ଞା ହାତ ଟେକି ଦେବୁ ଭଗବାନଙ୍କ ଉପରେ ଭରସା କରିକି, ଆଉ କ'ଣ କରିବୁ ଆଜ୍ଞା, ଆଉ କିଛି ଉପାୟ ନାହିଁ। ଏଇଭଳିଆ ପରିସ୍ଥିତିରେ ଆଜ୍ଞା ଅଛୁ, ଆଉ କ'ଣ କରିବୁ। ଧାନ ମାନେ 90% ଧାନ ପାଚିଛି, କିନ୍ତୁ ଆମେ କ'ଣ କରିବୁ? ପାଣିପାଗକୁ ଲକ୍ଷ୍ୟ କରି ଆଜ୍ଞା କରିବାକୁ ପଡ଼ିବ। କିଛି କଞ୍ଚା ଓଦା କରି ଉଠେଇ ନେଇଯାଉଛୁ, ତାକୁ ସାଙ୍ଗେ ସାଙ୍ଗେ ବାଡ଼େଇକିନି ଖରା ଦେଇକିରି ରଖୁଛୁ। ଆଉ କିଛି ଏମିତି କଟା ହେଇକି ପଡ଼ିଛି। ଧାନ ତ ପାଣିରେ ପାଣି ଚାଲିଛି, ଗଜା ହେବା ଅବସ୍ଥାକୁ ଆସିଗଲାଣି। ଆଗକୁ ପୁଣି ଆହୁରି ରହିଛି ଆଜ୍ଞା କଟା ହେବା ପାଇଁ, କଟା ବି ହେଇନି। 10-15 ଏକର ବିଲ ଆଜ୍ଞା କରିଛୁ, ବହୁତ କଷ୍ଟରେ ଧାର ଉଧାର କରିକି ଆଜ୍ଞା, ଲୋନ୍ ଫୋନ୍ କରିକି ଆଜ୍ଞା କରିଛୁ। ଏଇଭଳିଆ ଅବସ୍ଥାରେ ଆଜ୍ଞା ଅଛୁ, ଆଉ କ'ଣ କରିବୁ?
ଆଜ୍ଞା, ଏଇ ଯେଉଁ ଧାନ ପାଚିଗଲାଣି ଧାନ, ଏଇ ଯେଉଁ କାଳ ବୈଶାଖୀ ଆସି କାଲି ଯେଉଁ ପ୍ରବଳ ମେଘ ଜୋର ହେଇଛି, ଆଉ ତା ଫଳରେ ବି ଏ ଚାଷ ଧାନ ଚାଷ ହେଇଥିଲା, ଯେଉଁ ସମ୍ମୁଖୀନ ବହୁତ କ୍ଷୟକ୍ଷତି ହେଇଯାଇଛି। ଆମେ ତାକୁ ତରବରିଆ କାଟିକି ଆଣିକି କାଲି ବାଡ଼ଉଥିଲୁ, ଆଉ ଅଧା ବାଡ଼ା କରିଛୁ, 2 3 ତୁଆ ବର୍ଷା ଆସିଗଲା, ତେଣୁ ଆଉ ସେମିତି ତିନ୍ତି ତାନ୍ତି ଗଲା, ବହୁତ କ୍ଷୟକ୍ଷତି ହେଇଗଲା। ଆଜି ଆମେ ପୁଣି ଆରମ୍ଭ କରୁଛୁ ବାଡ଼ିଆ ଆରମ୍ଭ କରୁଛୁ। ତା ମଧ୍ୟରେ ବି 2 4 ଥର ବର୍ଷା ଆସିକି ଗଲାଣି। ଏଇ ସମ୍ମୁଖୀନରେ ଚାଷୀ ପଡ଼ିଛି। ଧାନ ଆହୁରି 8 ମାଣ ଜମି ଧାନ ଅଛି କାଟିବା ପାଇଁ। ବହୁତ ଭୟ ଭିତରେ ଆମେ ଚାଷ କରୁଛୁ କି ଧାନ ଆଦାୟ ହେବ କି ନ ହେବ ତା ବି ସମ୍ମୁଖୀନ ନୁହେଁ। ଆଗକୁ ବାତ୍ୟା ଅଛି, ଏଇ କାଳବୈଶାଖୀ ବେଶୀ କ୍ଷୟକ୍ଷତି କରୁଛି।